ରାଜଧାନୀରେ ଚାକିରି ନାଁରେ ଠକେଇ ଘଟଣା ପଦାକୁ ଆସିବ 420 ପ୍ରେମୀ ଯୁଗଳଙ୍କ ଠକେଇ ଲିଙ୍କ। 3 ଦିନ ରିମାଣ୍ଡରେ ଯିବ ଠକ ସରୋଜ ଜେନା। ରିମାଣ୍ଡରେ ନେଇ ପଚରାଉଚରା କରିବେ ଧଉଳି ଥାନା ପୋଲିସ। ରିମାଣ୍ଡ ଅନୁମତି ଦେଇଛନ୍ତି ଭୁବନେଶ୍ୱରର ଏସ୍ଡିଜେଏମ୍ କୋର୍ଟ। ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ପୋଲିସ। ପୋଲିସ ଖୋଜିବ ରାକେଟ୍ର ଚେର। ଗତକାଲି ସରୋଜକୁ ଗିରଫ କରିଥିଲା ପୋଲିସ। ଚାକିରି ପାଇଁ ନିଜେ ଠକାମିର ଶିକାର ହୋଇଥିଲା ସରୋଜ। ଶିକାର ହେବା ପରେ ନିଜେ ପାଲଟିଥିଲା ଠକ। ସରୋଜ ଶିକ୍ଷାଗତ ଯୋଗ୍ୟତା ଆର୍କିଟେକ୍ଟ ସ୍ନାତକ ହାସଲ କରିଛି। ଚାକିରି ପାଇଁ ବିହାର ଯାଇଥିଲା। 2018ରେ ଅନଲାଇନରେ ରେଲୱେରେ ଚାକିରି ଦେଖି ଆର୍କିଟେକ୍ଟ ଚାକିରି ଛାଡ଼ି ଦେଇଥିଲା। ବିଜ୍ଞାପନ ଦେଖି ଲକ୍ଷ୍ନୌରେ ଚାକିରି କରିବା ପାଇଁ ଜଣଙ୍କୁ 1.5 ଲକ୍ଷ ଟଙ୍କା ଦେଇଥିଲା ସରୋଜ। ପରେ ଚାକିରି ନ ପାଇ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଥିଲା। 2019ରେ ଭୁବନେଶ୍ୱର ଆସି ପ୍ରଥମେ ଖଣ୍ଡଗିରି ଏବଂ ତାପରେ ଧଉଳି ଅଞ୍ଚଳରେ ଟଙ୍କା ପାଇବା ଲୋଭରେ ଖୋଲିଥିଲା କନସଲଟାନ୍ସି ଅଫିସ୍। ଟଙ୍କା ନେଇ ବାଣ୍ଟିଥିଲେ ମିଛ ଚାକିରି। ସେପଟେ ଘଟଣାରେ ସମ୍ପୃକ୍ତ ସରୋଜଙ୍କ ପ୍ରେମିକା ଏବେ ଫେରାର ଅଛି। ତାଙ୍କୁ ଧରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ପ୍ରେମିକାକୁ ପତ୍ନୀ ପରିଚୟ ଦେଇ କିଏ ନୂଆ ଗାଁରେ ଉଭୟ ରହୁଥିଲେ। ଦୁଇ ଜଣଙ୍କ ନାଁରେ 12 ଲକ୍ଷ ଟଙ୍କାର ଠକେଇର ଅଭିଯୋଗ ରହିଛି। ଯଦି କେହି ସରୋଜ ଦ୍ୱାରା ଠକେଇର ଶିକାର ହୋଇଥିବେ, ତେବେ ଥାନାରେ ଅଭିଯୋଗ କରିବାକୁ ଡିସିପି ନିବେଦନ କରିଛନ୍ତି। ଅରୁଣ ସାହୁ ଅଛନ୍ତି ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅରୁଣ, ଇଏ ସାଂଘାତିକ କଥା, 12 ଲକ୍ଷ ଟଙ୍କାର ଠକେଇ କନସଲଟାନ୍ସି ନାଁରେ। ଇଏ ସମ୍ପର୍କରେ ପୁଲିସ ଅଧିକ କ'ଣ ସୂଚନା ଦେଇଛି? ଠକେଇର ତରିକା କ'ଣ ରହିଥିଲା?
ଅବଶ୍ୟ ଦେଖନ୍ତୁ, ଭୁବନେଶ୍ୱରରେ ସରକାରୀ ଚାକିରି ସହିତ ବିଭିନ୍ନ ନାମୀ ଦାମୀ କମ୍ପାନୀରେ ଚାକିରି ଦେବାକୁ କହି ଯୋଉ 12 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ଘଟଣାରେ ବର୍ତ୍ତମାନ ପୋଲିସକୁ ନୂଆ ନୂଆ ଦିଗ ମିଳୁଛି, ନୂଆ ନୂଆ ତଥ୍ୟ ମିଳୁଛି। ଅଧିକ ଖୋଳତାଡ଼ ପାଇଁ ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣୁଛି, ଯାହାକି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ନିକଟରେ 3 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା ଧଉଳି ଥାନା ପୋଲିସ। 3 ଦିନ ରିମାଣ୍ଡରେ ନେବା ପାଇଁ ମଧ୍ୟ ଅନୁମତି ମିଳିସାରିଛି, ଯାହାକି ଆଜି 10ଟାରୁ 11ଟା ସମୟ ମଧ୍ୟରେ ଯାହାକି ପୋଲିସ ସରୋଜ ଜେନାକୁ ରିମାଣ୍ଡରେ ଆଣିବ। ତ ନିହାତି ଭାବରେ ଦେଖନ୍ତୁ, ଯୋଉ ଗତକାଲି ମଧ୍ୟ ଅଧିକ ପଚରାଉଚରା ଚାଲିଥିଲା, ଛାନଭିନ ଚାଲିଥିଲା, ସେଇ ସମୟରେ ଗୋଟେ ନୂଆ ରୋଚକ ତଥ୍ୟ ଯାହାକି ସାମ୍ନାକୁ ଆସିଛି ଯେ ସରୋଜ ଠକେଇ କରିବା ପୂର୍ବରୁ ସେ ନିଜେ ମଧ୍ୟ ଠକେଇର ଶିକାର ହୋଇଛନ୍ତି। ଯିଏକି ଦେଖିବେ, 2018 ମସିହାରେ ସେ ଯେତେବେଳେ ଆର୍କିଟେକ୍ଟରେ ପାସ୍ ଆଉଟ୍ କଲେ, ପାସ୍ ଆଉଟ୍ ପରେ ଚାକିରି କରିବା ପାଇଁ ବିହାର ଯାଇଥିଲେ। ସେଇ ସମୟରେ ସେ ରେଲୱେରେ ଚାକିରି କରିବା ପାଇଁ ଏକ ଅନଲାଇନରୁ ଅଫର ଦେଖି ଚାକିରି କରିଥିଲେ। ସେଇ ସମୟରେ ଯାହାକି ଗୋଟେ 1.5 ଲକ୍ଷ ଟଙ୍କାର ସେ ଚାକିରି ପାଇଁ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଠକେଇର ମଧ୍ୟ ଶିକାର ହୋଇଥିଲେ। ତ ତାଠାରୁ ପରବର୍ତ୍ତୀ ସମୟରେ ଟଙ୍କାର ସେ କିଭଳି ଭାବରେ ଚାକିରି କରିବେ, ଅନ୍ୟକୁ ଚାକିରି ଦେବେ, ଏଭଳି ଗୋଟେ ଜାଲ ବିଛାଇଥିଲେ, ଯାହାକି 2019 ମସିହାରେ ଭୁବନେଶ୍ୱର ଆସିଛନ୍ତି, ଖଣ୍ଡଗିରି ଅଞ୍ଚଳରେ ଅଫିସ ଖୋଲିଛନ୍ତି। ଏଭଳି ଅନେକ ଆଶାୟୀ ଯୁବକ ଯୁବତୀଙ୍କୁ
ତାଙ୍କୁ ଠକେଇ କରିଛନ୍ତି। କିନ୍ତୁ ଅରୁଣ, ମୋର ଆଉ ଗୋଟିଏ ପ୍ରଶ୍ନ ରହିବ ଯେ ଯେହେତୁ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ନିଜେ ଠକେଇର ଶିକାର ହୋଇଥିଲେ, ତାର ପ୍ରତିଶୋଧ ନେବା ପାଇଁ ଏଭଳି କରିଥିଲେ କି? ଇଏ ଜଣାପଡ଼ୁଛି ଯାହା ସେମିତି ହେଇଥାଇପାରେ। ଦ୍ୱିତୀୟ କଥା ହେଲା, ରିମାଣ୍ଡ ସମୟରେ ତାଙ୍କର ଯେଉଁ ପତ୍ନୀ ବା ପ୍ରେମିକାକୁ ଯେଉଁ ପରିଚୟ ଦେଉଥିଲେ, ତାଙ୍କର ଏଥିରେ କ'ଣ ସମ୍ପୃକ୍ତି ରହୁଛି?
ଦେଖନ୍ତୁ, ଯଦି ଏ କଥା କହିପାରିବେ, ଯେତେବେଳେ ସେ ଖଣ୍ଡଗିରି ଅଞ୍ଚଳରେ ଯେତେବେଳେ ଅଫିସ ଖୋଲିଥିଲେ, ସେଇ ସମୟରେ ଜଣେ ଯୁବତୀଙ୍କ ସହିତ ତାଙ୍କର ଯାହାକି ଚିହ୍ନା ପରିଚିତ ହେଇଥିଲା, ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢି ଉଠୁଥିଲା। ତ ଯେତେବେଳେ ଯୋଉ ଲୋକ ବି ବା ଯୋଉ ଯୁବକ ଯୁବତୀ ଆସିଲେ ଚାକିରି କରିବା ପାଇଁ, ତାଙ୍କ ପ୍ରେମିକାଙ୍କୁ ସେ ରେଲୱେର ଗୋଟେ ବଡ ଡିପାର୍ଟମେଣ୍ଟର ଅଫିସର ଅଛନ୍ତି ବୋଲି ସେ ପରିଚୟ ଦଉଥିଲେ। ଇଏ ହିଁ ସବୁ କିଛି ବୁଝାବୁଝି କରୁଛନ୍ତି। ଯୋଉ ଚାକିରି ଚାହିଁବ, ସରକାରୀ ଚାକିରି, ସେଇ ଚାକିରି ମିଳିଯିବ। ପୋଲିସ ପାଇଁ 5 ଲକ୍ଷ, ରେଲୱେ ପାଇଁ 10 ଲକ୍ଷ, ବିଏସଏଫ ପାଇଁ 15 ଲକ୍ଷ, ରେଲୱେ ପାଇଁ 10 ଲକ୍ଷ, ଏଭଳି ସେ ଅଫର ଦଉଥିଲେ, ଯୋଉ ମିଛ ଅଫର ଦଉଥିଲେ, ଜବ୍ ଅଫର ଦଉଥିଲେ। ସେ ସବୁ କଥା ପଦାକୁ ଯେତିକି ଅଭିଯୋଗ ପରେ ଯେ କି ପ୍ରେମିକା ଜଣକ ଫେରାର ଅଛନ୍ତି, ସେ ଦିଗରେ ମଧ୍ୟ ଅଧିକ ଖୋଳତାଡ଼
ବର୍ତ୍ତମାନ ସମୟରେ ଅଧିକ ଖୋଳତାଡ଼ କରୁଛି ପୋଲିସ। ନିଶ୍ଚିତ ଭାବରେ ଅରୁଣ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ ଅଧିକ ସୂଚନା ଦେଉଥିଲେ। 3 ଦିନିଆ ରିମାଣ୍ଡରେ ଅଣାଯିବ ଯେ ରାକେଟର ମାଷ୍ଟର ମାଇଣ୍ଡ, ତା ପରବର୍ତ୍ତୀ ସମୟରେ ତାଙ୍କ ପ୍ରେମିକାକୁ ମଧ୍ୟ ଖୋଜିବ ପୋଲିସ।